ନମସ୍କାର, welcome to Pattayat Logic। ମୁଁ ପିକେ ପଟ୍ଟାୟତ। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କ +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ଚାପ୍ଟର ନମ୍ବର ଆଜି 9 ଆଲୋଚନା କରିବି, ଯେଉଁଟା ରହୁଛି ଆପଣ ଆହାର ମାନ ଏବଂ ଆହାର ମାନ ସହିତ ସମ୍ଭାବ୍ୟତା ବା ପ୍ରୋବାବିଲିଟି କ'ଣ ରହୁଛି, ଆହାର ମାନ ସହିତ ସମ୍ଭାବନା ରିଲେସନ୍ କ'ଣ ରହୁଛି, ତାକୁ ମୁଁ ଆଲୋଚନା କରିବି। ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଆପଣଙ୍କ କାମ ହେଲା ଟିକିଏ ଖାଲି ଧ୍ୟାନ ସହକାରେ ଶୁଣିବେ, ଦେଖିବେ ବହୁତ ସହଜ ଲାଗିବ। ଟୋଟାଲ୍ ଆପଣ ଦେଖନ୍ତୁ, ଲଜିକ୍ ଗୋଟେ ଏମିତି ସବଜେକ୍ଟ, ଯଦି ଆପଣ ବୁଝିଗଲେ ଲଜିକ୍ର ପୁରା ଆପଣଙ୍କର 100% ମାର୍କ ଆସିବ। ଯଦି ଲଜିକ୍ ଆପଣ ନ ବୁଝିପାରୁଛନ୍ତି, ଆପଣଙ୍କୁ ଲାଗିବ ଜିରୋ। ଅର୍ଥାତ୍ ଆପଣ ଯଦି ଟ୍ରାଏ କରିବେ ଯେ ବୁଝିବା ପାଇଁ, ଆପଣଙ୍କୁ ତ ଫ୍ରି ସବୁ କିଛି, ମାନେ ଫ୍ରିର ଆପଣ ପଢ଼ାଉଛି ମୁଁ, ଆପଣ କିଛି ବି ଟଙ୍କାଟେ ଲାଗିବନି। ବାସ୍ ଆପଣ ଟିକେ ଟାଇମ୍ ଦେଇକି ପୁରା ଭିଡ଼ିଓଟା ଦେଖିବେ, ପୁରା ସହଜ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଏଇ ଭିଡ଼ିଓଟା ନିହାତି ବୁଝିପାରିବେ। ଫାଷ୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି ଏହାର, ଏଇ ଚାପ୍ଟର ଆପଣ 9 ଚାପ୍ଟର, ଏଇଟା ଆପଣଙ୍କ ସେକେଣ୍ଡ ଭିଡ଼ିଓ, ତେଣୁ ଆପଣମାନେ ନିହାତି ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆପଣଙ୍କୁ ଯଦି କିଛି ବି ଆବଶ୍ୟକ ଅଛି, ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣଙ୍କର PDF ସବୁ କିଛି ଆପଣ ଆଭେଲେବଲ୍ ଅଛି। ତାପରେ ହେଲା ଆପଣଙ୍କର ଗୋଟେ କାମ କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଆପଣ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓରେ ଆପଣ ତଳେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ସାର୍ ଭିଡ଼ିଓ ଭଲ ଲାଗୁଛି, ଆମେ ବୁଝିପାରୁଛେ, ବା ଆପଣଙ୍କର କେମିତି ଦେଖାହେଉଛି, ବା ଆପଣଙ୍କ ଯେଉଁ ସ୍କ୍ରିନ୍ ଆଗରୁ ଭଲ ଟିକେ ଆସୁନଥିଲା, ଯେଉଁ ଜିନିଷ ଆପଣ କମେଣ୍ଟ କରୁଥିଲେ ସେ ଜିନିଷ ଏବେ କେମିତି ଆସୁଛି, ତାକୁ ଟିକେ ଆପଣ ରିପ୍ଲାଏ ଦେବେ, କମେଣ୍ଟ ଦେବେ। ତ ଚାଲନ୍ତୁ ଆଜି ଆଲୋଚନା କରିବା ଆପଣ କ'ଣ ନା ଚାପ୍ଟର ନମ୍ବର 9ର, ଯେଉଁଟାକି ଆହାର ମାନ ଆଉ ସମ୍ଭାବନା। ଆହାର ଓଭର ଦୁଇଟା ଚାପ୍ଟର ଆପଣ ଆଗରୁ କହିଛି। ତ ଆହାର ହେଲା ଆପଣଙ୍କର ଯେଉଁଟା ଆହାର କରିବ, ତା ତଳୁ ଆପଣ ଉପରକୁ ଯିବେ ଏବଂ ଓଭର ହେଲା ଉପରୁ ଆପଣ ତଳକୁ ଆସିବ। ଅର୍ଥାତ୍ କେତେକରୁ ସମସ୍ତ ଯିବା ଆହାର, ଓଭର ହେଲା ସମସ୍ତରୁ କେତେକ ଯିବା ଓଭର। ଅର୍ଥାତ୍ ଆହାର ବର୍ତ୍ତମାନ ପଡ଼େ, ଆହାରରୁ ଯେଉଁ ରେଜଲ୍ଟ ପାଇବା, ଯେଉଁ ସିଦ୍ଧାନ୍ତ ପାଇବା, ସେ ସିଦ୍ଧାନ୍ତକୁ ହିଁ ଆମେ ଏଠି ପଢ଼ୁଛେ। ସିଦ୍ଧାନ୍ତଟା କ'ଣ ଅଛି, ସମ୍ଭାବନା ଭିତରେ କ'ଣ ଅଛି ଏବଂ ଏଇ ସମ୍ଭାବନା କ'ଣ ଜିନିଷ, ତାକୁ ଆମେ ଆଲୋଚନା କରୁଛେ। ସମ୍ଭାବନା ହେଲା ଏଠି ଆମେ ଜାଣିବା ଦରକାର ଯେ ଯେଉଁ ସିଦ୍ଧାନ୍ତ ପାଇବା ସେଟା ଆପଣ ସୁନିଶ୍ଚିତ ନା ମାନେ ଯେଉଁ ରେଜଲ୍ଟ ପାଉଛେ ପୁରା ଫିକ୍ସ, ବା ଆପଣଙ୍କ ରେଜଲ୍ଟ ପାଇଲେ ବା ସିଦ୍ଧାନ୍ତ ପାଇଲେ ସେଇଟା ଆପଣ ସୁନିଶ୍ଚିତ ନା ସମ୍ଭାବନା। ଯେହେତୁ ଆହାର ମାନ କୁହାହେଉଛି, ତେଣୁ ଏଇଟା ସମ୍ଭାବନା ବୋଲି କହିବା କଥା। ତେଣୁ କେଉଁମାନେ ସମ୍ଭାବନା କହୁଛନ୍ତି, କ'ଣ କହୁଛନ୍ତି, ସେ ଜିନିଷ ଆମେ ଦେଖିବା। ଏଇଟା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ସ୍ପେଶାଲି ଆପଣ ଦୁଇଟା କଥା କହିବି, ଗୋଟେ ହେଲା ସମ୍ଭାବନାର ଗ୍ରାଉଣ୍ଡ ବା ଆପଣଙ୍କ ମୂଳ ଜିନିଷ କ'ଣ ବା ଭିତ୍ତି କ'ଣ, ଏବଂ ସେକେଣ୍ଡରେ କହିବି ଆପଣଙ୍କ ସମ୍ଭାବନା ସହିତ ଆହାର ମାନ ସମ୍ପର୍କ କ'ଣ ଅଛି, ଏଇଟା ହିଁ ଆପଣ କହିବି। ତ ଆପଣଙ୍କ ରିକ୍ୱେଷ୍ଟ ହେଲା ଟିକେ ଭିଡ଼ିଓଟା ଦେଖିବେ। ତ ପ୍ରଥମ ପଏଣ୍ଟ ଆପଣ ମାନେ ହ୍ୱାଇଟ୍ ବୋର୍ଡ଼ ଲେଖିଦେଇଛି, ଆପଣମାନେ ଟିକେ ଧ୍ୟାନ ସହ ବୁଝିବା ପାଇଁ ଚେଷ୍ଟା କରିବେ, ବେଶୀ ଡିଫିକଲ୍ଟ ନାହିଁ। କ'ଣ କହୁଛି ନା ସମ୍ଭାବ୍ୟତାର ଭିତ୍ତି, ଅର୍ଥାତ୍ grounds of probability। Grounds of probability କହିବା କଥା ହେଲା ଯେ କିଛି ତର୍କଶାସ୍ତ୍ରବିତ୍ ମାନେ ନିଜର ମତ ଦେଇଛନ୍ତି ଯେ ଏହାର ମୂଳ ଜିନିଷ କ'ଣ। ଜେଭେନ୍ସ ଏବଂ କାଭାତ୍ରିଡ୍, ଗୋଟେ ତର୍କଶାସ୍ତ୍ରବିତ୍ ଦୁଇ ଜଣ, ଜେଭେନ୍ସ ଆଉ କାଭାତ୍ରିଡ୍, ସେମାନେ ମତାମତ ଦେଲେ ଏଇ ଯେଉଁ ସମ୍ଭବତା ବା ପ୍ରୋବାବିଲିଟି ହେଉଛି କ'ଣ ନା ଗୋଟେ ବିଷୟନିଷ୍ଠ। କ'ଣ କହିଲେ? ଗୋଟେ ବିଷୟନିଷ୍ଠ ବା ଏହା ଗୋଟିଏ ମନର ସ୍ଥିତି ବା ଅବସ୍ଥା। ଯେଉଁ ଆମେ ସିଦ୍ଧାନ୍ତ ପାଉଛେ, ସେ ସିଦ୍ଧାନ୍ତଟା କ'ଣ କହୁଛୁ ନା ଗୋଟେ ବିଷୟନିଷ୍ଠ ଉପରେ ଫୋକସ୍ କରୁଛୁ। ଅର୍ଥାତ୍ ସିଦ୍ଧାନ୍ତଟା ଯେଉଁ ସମ୍ଭାବନାମୂଳକ କହିବା କଥା ଯେ କାହିଁକି ନା ସେ ସମ୍ଭାବନା କ'ଣ ପାଇଁ ନା ଇଏ ବିଷୟ ଉପରେ ଗୁରୁତ୍ୱ ଦେଉଛୁ। ତା ସହିତ କ'ଣ ଇଏ ଗୋଟେ ମାନସିକ ସ୍ଥିତି, ଆମେ ମନର ଅବସ୍ଥାକୁ ଫୋକସ୍ କରିକି ଆମେ ଏ ସିଦ୍ଧାନ୍ତଟାକୁ କହୁଛେ ସମ୍ଭାବନାମୂଳକ। ତାପରେ ଏହା ବିଶ୍ୱାସ ଉପରେ ଗୁରୁତ୍ୱ ଦିଏ, ଏ ସିଦ୍ଧାନ୍ତଟା କେତେ ମାତ୍ରାରେ ତୁମେ ବିଶ୍ୱାସ କରୁଛ ତାକୁ ଆପଣ ଗୁରୁତ୍ୱ ଦିଏ। କିଏ କହିଲେ ନା ଜେଭେନ୍ସ ଆଉ କାଭେତ୍ରିଡ୍ କହିଲେ। ତାପରେ ଏଇ ଯେଉଁ ସମ୍ଭାବ୍ୟତା ଭିତ୍ତିକୁ ବା ମୂଳକୁ ଆଉ ଟିକେ ଏକ୍ସପାନ୍ସନ୍ କରିବା ପାଇଁ କୁହାହେଲା ଯେ ଅନ୍ୟ ତର୍କଶାସ୍ତ୍ରବିଦ କହିଲେ ଏହା ଗୋଟେ ବସ୍ତୁନିଷ୍ଠ। ଏଠି କାରାମାଜି ବିଷୟ ନିଷ୍ଠ ଉପରେ ଫୋକସ୍ କରୁଛୁ କିଏ? ଜେଭେନ୍ସ ଓ କାଭେତ୍ରିଡ୍ କହିଲେ। ଆଉ ଅନ୍ୟ ତର୍କଶାସ୍ତ୍ରବିଦ ମାନେ କହିଲେ ନା ଇଏ ହେଉଛି ବସ୍ତୁନିଷ୍ଠ ଉପରେ ଗୁରୁତ୍ୱ ଦିଏ। ବିଷୟନିଷ୍ଠ ଆଉ ବସ୍ତୁନିଷ୍ଠ ଦୁଇଟା ଅଲଗା ଅଲଗା କଥା। ବସ୍ତୁନିଷ୍ଠ କ'ଣ ନା ଇଏ ଅନୁଭୂତି ବା ଉପଲବ୍ଧି ଜ୍ଞାନ ଉପରେ ନିର୍ଭର କରେ, ସେଥିପାଇଁ କହୁଛି କି ବସ୍ତୁନିଷ୍ଠ। ବିଷୟ କ'ଣ ନା ଡାଇରେକ୍ଟଲି ଆମେ ମନର ଅବସ୍ଥା ଅର୍ଥାତ୍ ଗୋଟେ ବିଷୟ ଭିତ୍ତିକ ଉପରେ ଗୁରୁତ୍ୱ ଦେଉଛୁ। କିନ୍ତୁ ବସ୍ତୁନିଷ୍ଠ ପ୍ରାକ୍ଟିକାଲ କଥା କହୁଛି ଯେ ଅନୁଭୂତି ଆପଣ ଏକ୍ସପିରିଏନ୍ସ ଥିବା ଦରକାର, ଦେଲେ ଏ କଥାଟା ଆପଣଙ୍କର ଯେଉଁ ସିଦ୍ଧାନ୍ତ ଆମେ ପାଇବା, ଅର୍ଥାତ୍ ସମସ୍ତ କାକ ଆମେ କୃଷ୍ଣବର୍ଣ୍ଣ ହେବ ବୋଲି ଆମେ କେତେବେଳେ କହିବା ନା ଆପଣଙ୍କର ଅଭିଜ୍ଞତାକୁ ବେସ୍ କରିକି। ଆଉ କିଛି କହିଲେ ନା ଏଇଟା ବିଷୟନିଷ୍ଠ ମନର ଅବସ୍ଥା ଅନୁଯାୟୀ କହୁଛେ। ଏ ଦୁଇଟା ଗୋଟେ କହିଲେ ବିଷୟନିଷ୍ଠ କହିଲେ ଜେଭେନ୍ସ ଆଉ କାଭେତ୍ରିଡ୍, ବସ୍ତୁନିଷ୍ଠ କେଉଁମାନେ କହିଲେ ନା ଆପଣ କିଛି ଅଲଗା ତର୍କଶାସ୍ତ୍ର ବସ୍ତୁନିଷ୍ଠ କହିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷକୁ କମ୍ବାଇନ୍ କରି କୁହାହେଲା ଯେ ନାଇଁ ଏଇ ସମ୍ଭାବ୍ୟତା କ'ଣ ନା ଇଏ ହେଉଛି ଗୋଟିଏ ବିଷୟନିଷ୍ଠ ଏବଂ ବସ୍ତୁନିଷ୍ଠ ଜ୍ଞାନ ଉପରେ ଡିପେଣ୍ଡ କରେ। ଦୁଇଟା ଯାକ ବିଷୟନିଷ୍ଠ ବି ଦରକାର ଏଠି, ବସ୍ତୁନିଷ୍ଠ ବି ଦରକାର। ଅର୍ଥାତ୍ ବିଷୟନିଷ୍ଠ କହିବା କଥା ଯେ ଘଟଣାଟି ଘଟିବାର ସମ୍ଭାବନା ଅଧିକ ଯେତେବେଳେ ଥିବ ତାକୁ ବିଷୟନିଷ୍ଠ କହିବେ। ଆଉ ବସ୍ତୁନିଷ୍ଠ କେତେବେଳେ କହିବେ ନା ଘଟଣାଟି ନ ଘଟିବାର ସମ୍ଭାବନା ଯଦି ଅଧିକ ଥିବ, ଏଠି ଘଟିବାର ସମ୍ଭାବନା ଅଧିକ ଥିବ, ଏଠି ନ ଘଟିବା ସମ୍ଭାବନା ଅଧିକ ଥିବ ଯେତେବେଳେ ଆପଣ ତାକୁ କହିବେ ବସ୍ତୁନିଷ୍ଠ। ନ ଘଟିବା ଯେତେବେଳେ ବସ୍ତୁନିଷ୍ଠ। ଏବଂ ବିଷୟନିଷ୍ଠ କେଉଁଟା ନା ଆପଣଙ୍କ ଯେଉଁଟାକି ଆପଣଙ୍କର ଘଟଣା ଘଟିବାର ସମ୍ଭାବନା ଅଧିକ ଥିବ, ଏଠି ଘଟିବ, ଏଠି ଘଟିବ ନାହିଁ। ଏଇ କଥା ଖାଲି ମନେ ରଖିବେ ଯେ ବିଷୟକୁ ଆପଣ ହେଲା ଘଟିବ, ହଁ ଏ ଜିନିଷଟା ହେବ, ବସ୍ତୁନିଷ୍ଠ ପ୍ରାକ୍ଟିକାଲ ଆପଣ ଜାଣିଲେ ଘଟିବ ନାହିଁ। ଅର୍ଥାତ୍ ଏଇ ଦୁଇଟା ଜିନିଷକୁ ସେ କମ୍ବାଇନ୍ କରି କହିଛନ୍ତି। ଖାଲି ଏତିକି କଥା, ସମ୍ଭାବ୍ୟତା ଉପରେ କ'ଣ ଭିତ୍ତି ଦେଇଛନ୍ତି, ଏତିକି ଜିନିଷ ଦେଇଛନ୍ତି। ତାପରେ କ'ଣ କୁହାହେଲା ନା ଯେଉଁ ଘଟଣା ବାସ୍ତବ ଘଟଣା ବା ସାକ୍ଷ୍ୟ ପ୍ରମାଣ ଉପରେ ନିର୍ଭର ଆଧାରିତ, ତାହା ଅଧିକ ଉତ୍ତମ ସିଦ୍ଧାନ୍ତ ବୋଲି ମିଳିଥାଏ। ଅର୍ଥାତ୍ ଯେଉଁଟାକି ବାସ୍ତବ ଘଟଣା ଉପରେ ବେଶୀ ଗୁରୁତ୍ୱ ଦେଉଥିବ, ସେ ଜିନିଷଟାକୁ ବେଶୀ ତାର ଯେଉଁ ସିଦ୍ଧାନ୍ତଟା ପାଇବା ସେ ଉତ୍ତମ ବୋଲି ବା ସବଳ ବୋଲି ଆମେ କହିପାରିବା। ଇଏ ହେଲା ଆପଣଙ୍କର ସମ୍ଭାବ୍ୟତାର ଭିତ୍ତି। ବେଶୀ ଡିଫିକଲ୍ଟ ନାହିଁ, ସମ୍ଭାବ୍ୟତାର ଭିତ୍ତି ବୁଝିପାରିଲେ? ଏହା 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ, ଏତିକି ଖାଲି ପଏଣ୍ଟ ଗୁଡ଼ା ଲେଖିଦେବେ ଏବଂ ତାକୁ ବୁଝେଇଦେବେ ଯେ କିଛି ବିଷୟନିଷ୍ଠ କହିଲେ ଯେଉଁଟାକୁ ମୁଁ ମାର୍କିଂ କରୁଛି, ଆପଣ ଟିକେ ତାକୁ ଖାଲି ମନେ ରଖିବେ। କିଛି ବିଷୟନିଷ୍ଠ କହିଲେ ଆଉ କିଛି ବସ୍ତୁନିଷ୍ଠ କହିଲେ, ତାପରେ ଲାଷ୍ଟ କମ୍ବାଇନ୍ କରି ବିଷୟନିଷ୍ଠ ବସ୍ତୁନିଷ୍ଠ କହିଲେ, ଆଉ ଶେଷରେ କହିଲେ ଯାହା ବାସ୍ତବ ଘଟଣା ସହିତ ସମ୍ପର୍କ ରହୁଛି ବେଶୀ, ଯେ ଘଟଣାଟା ତାକୁ ସାକ୍ଷ୍ୟ ପ୍ରମାଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ ବା ସାକ୍ଷୀ ପ୍ରମାଣ ତା ପାଇଁ ସପୋର୍ଟ ବେଶୀ କରୁଛୁ, ହେତୁବାକ୍ୟ ଯାହା ବି ପାଇଛେ ତାର ସିଦ୍ଧାନ୍ତଟା ଆମର ଅଧିକ ଉତ୍ତମ ବୋଲି କୁହାହେଉଛି। ଏଇଟା ଆପଣଙ୍କର ସମ୍ଭାବ୍ୟତାର ଭିତ୍ତି ଆମେ କହିଲେ। ଆହାର ମାନର ଗୋଟେ ପାର୍ଟ ଯେଉଁଟା ସିଦ୍ଧାନ୍ତଟା ଆମେ ସମ୍ଭାବନା ଉପରେ ଗୁରୁତ୍ୱ ଦେଉଛୁ ନା, ତେଣୁ ସେଇଟାକୁ ଆମେ ଏ ସିଦ୍ଧାନ୍ତକୁ ହିଁ ଆମର ମୂଳ ଜିନିଷ କି ଏଇ ସିଦ୍ଧାନ୍ତଟା ସମ୍ଭାବନା ହେବାର ମୁଖ୍ୟ କାରଣ କ'ଣ ବା କ'ଣ ପାଇଁ ଆମେ ସମ୍ଭାବନା କହୁଛେ, ସେଇ ଜିନିଷ ଆମେ ବୁଝିଛେ। ତାପରେ ଆମେ ଦେଖିବା ଏଇ ଯେ ସମ୍ଭାବନା କହିଲେ ସମ୍ଭାବନା ସହିତ ଆହାର ମାନ ସମ୍ପର୍କ କ'ଣ ଅଛି। ଯେ ସମ୍ଭାବନା ମାନେ କ'ଣ? ସମ୍ଭାବନା ଅର୍ଥ ଏଇ ସିଦ୍ଧାନ୍ତ ବା ଏଇ ଯେଉଁ ସିଦ୍ଧାନ୍ତ ପାଉଛେ, ସିଦ୍ଧାନ୍ତଟା ଆପଣଙ୍କର ସମ୍ଭାବନା ହେଉଛି ଏବଂ ଆହାର ମାନ ତାକୁ କେମିତି ସମ୍ପର୍କ କରୁଛି, ଆହାର ମାନର ସିଦ୍ଧାନ୍ତ କିଭଳି ସମ୍ଭାବନା ହେଉଛି ତାକୁ ଆମେ ବୁଝିବା। Relation of probability with induction, ମାନେ ଦେଖନ୍ତୁ ଇଂଲିଶରେ ଲେଖିଦେଇଛି relation of probability with induction. Induction ମାନେ ସେ କଥା ଯେ ଆହାର ମାନ ଯେଉଁ ସିଦ୍ଧାନ୍ତ ପାଇବା ସେ ସିଦ୍ଧାନ୍ତଟା କିଭଳି ସମ୍ଭାବନା ସହିତ ସମ୍ପର୍କ ଅଛି ସେଇଟାକୁ ଆମେ ବୁଝିବା। ତ ଏଠି ଆମେ ଦୁଇଟା ପଏଣ୍ଟ ଆମେ ବୁଝିବା ଯେଉଁଟାକି ବହୁତ ସହଜ, ବାସ୍ ଟିକେ ଆପଣ ଧ୍ୟାନ ସହିତ ଶୁଣିବା ପାଇଁ ଚେଷ୍ଟା କରିବେ। ଅଭରମାନ ଆଉ ଟିକେ ଆଗରୁ କହିଲେ ଅଭରମାନ ଆପଣ କ'ଣ କହିଥିଲେ ନା ଆପଣଙ୍କର କେତକରୁ ସରି ଆପଣଙ୍କର ଅଭରମାନ ହଁ ସମସ୍ତରୁ ଆପଣ କେଉଁଠିକି ଯିବେ ନା କେତକ ଯିବେ। ଅଭରମାନ କ'ଣ କେତକ ଯିବ। ଅଭରମାନ କ'ଣ କହିବା କଥା ସେ ଟିକେ ଖାଲି ବୁଝିଛି। ଅଭରମାନ କ'ଣ ନା ଯେଉଁ ସିଦ୍ଧାନ୍ତ ଆମେ ପାଇବା ସେଟା ନିଶ୍ଚିତ ଥାଏ। କାରଣ ଧର ଯେଉଁ ଆପଣଙ୍କର ଅଲ୍ ମେନ୍ ଆଣ୍ଡ ମର୍ଟାଲ ଯେତେବେଳେ କହିଥିଲେ ଫାଷ୍ଟ କଣ୍ଡିସନ୍, ଆଉ ରାମ is mortal କହିବେ, ଅର୍ଥାତ୍ ରାମ ଏଇ ଅଲ୍ ମେନ୍ ଭିତରେ ଯାଉଛି। ତେଣୁ ଏଇ ଯେଉଁ ସିଦ୍ଧାନ୍ତ ପାଇବା ସେ ସିଦ୍ଧାନ୍ତଟା ହେଉଛି ସେ କହୁଛି ଯେ ସିଦ୍ଧାନ୍ତଟା ନିଶ୍ଚିତ ଅଟେ, କାରଣ ଅଭରମାନରେ ଏଟା ଆମେ ଆଗରୁ ଜାଣିଛେ। କିନ୍ତୁ ଆହାର ମାନ ଯେହେତୁ ଆମେ ଆହାର ମାନ ପଢ଼ୁଛେ, ଆହାର ଯେହେତୁ ଅଭରମାନ ଆଉ ଆହାର ମାନ କହିବା କଥା ସମ୍ପର୍କ ଯେହେତୁ ବୁଝିବା ପାଇଁ ଟିକେ ଅଭରମାନ ଏଠି ବୁଝେଇଛି, କାରଣ ଅଭରମାନ ସିଏ କହିଛି ଯାହାଫଳରେ କି ଆପଣଙ୍କର କନସେପ୍ଟଟା କ୍ଲିୟର ପାଇଁ ଅଭରମାନ କଥା ଟିକେ କହିଦେଇଛି। ଅଭରମାନ କ'ଣ ହୁଏ, ଆହାର ମାନ କ'ଣ ହେଉଛି। ଅଭରମାନ କ'ଣ କହିଲେ ନା ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେ ସିଦ୍ଧାନ୍ତ କ'ଣ ନା ନିଶ୍ଚିତ ଅଟେ। କାହିଁକି ନା ଆମେ ସମସ୍ତରୁ କେତେକ ଯାଉଛେ, ସେଥିପାଇଁ ଆମେ ଏଠି ଅଭରମାନ ସିଦ୍ଧାନ୍ତ ଏଠି ନିଶ୍ଚିତ ଅଟେ। କିନ୍ତୁ ଆହାର ମାନ ଯେଉଁ ସିଦ୍ଧାନ୍ତ ଆମେ ପାଉଛେ, ଯେଉଁ ସିଦ୍ଧାନ୍ତ ପାଉଛେ ସେଟା ସମ୍ଭାବନାମୂଳକ, ବୁଝିପାରିଲେ? ସମ୍ଭାବନାମୂଳକ କାରଣ ଆମେ ଦେଖିଛେ ଯେହେତୁ ଆମେ କ'ଣ କରିଥିଲେ ରାମ କତିରୁ ଆସିକି ଅଲ୍ ମେନ୍ ଆସୁଥିଲେ, ତେଣୁ ଅଲ୍ ମେନ୍ଟା ବଡ଼ ନା ରାମଟା ବଡ଼, ତେଣୁ ଅଲ୍ ମେନ୍ଟା ବଡ଼, ଏହା ସଂଖ୍ୟା ଅଧିକ, ଇଏ ଅସୀମ ରହୁଛି, ତେଣୁ ଏହାର ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେ ସିଦ୍ଧାନ୍ତଟା ଆମକୁ ଟିକେ ସମ୍ଭାବନାମୂଳକ ଆସୁଛି। ତେଣୁ ସମ୍ଭାବନାମୂଳକ ଆସିବା ସହିତ ଆଉ ଗୋଟେ କଥା କହିଲେ ଯେ ସମ୍ଭାବନାମୂଳକ ଆସିଲେ ଠିକ୍ ଅଛି, କିନ୍ତୁ ଆମେ ସେ ସମ୍ଭାବନାମୂଳକ ଯେଉଁ ପାଉଛେ ତାର ମାତ୍ରାଟା କମ୍ ବେଶୀ କରିପାରିବା, ଅର୍ଥାତ୍ କେତେ ଆଗକୁ ଯିବ କେତେ ପଛକୁ ଯିବ। ଅର୍ଥାତ୍ ସେ କହିବା କଥା ଯେ ସମ୍ଭାବନାମୂଳକ ଅଧିକ ହେଉଛି ନା କମ୍ ହେଉଛି, ଯେ ଆମେ ଏହାର ମାତ୍ରାଟା ଅଧିକ ରହୁଛି ନା କମ୍ ହେଉଛି, ଏହି ମାତ୍ରା କମ୍ ବେଶୀକୁ ଆମେ ଟିକେ କହିପାରିବା, ବୁଝିପାରିଲେ? ତେଣୁ ଆମେ ମାତ୍ରାର କମ୍ ବେଶୀ ଆମେ କହିବା। ମାତ୍ରାର କମ୍ ବେଶୀ କହିବା ପାଇଁ ହେଲେ ଆମକୁ ଯେଉଁ ସିଦ୍ଧାନ୍ତ ଆମେ ପାଇଲେ, ଯେଉଁ ସିଦ୍ଧାନ୍ତ ଆମେ ପାଇଲେ କେଉଁଠି ନା ଆହାର ମାନେ ଯେଉଁ ସିଦ୍ଧାନ୍ତ ପାଉଛେ ତାର ସିଦ୍ଧାନ୍ତଟା ଆମେ କ'ଣ କଲେ ସମ୍ଭାବନାମୂଳକ, ଏବଂ ସମ୍ଭାବନାମୂଳକ ଅର୍ଥ ସିଏ କହୁଛି ସମ୍ଭାବନାମୂଳକର ବେଶୀ କମ୍ ହେଇପାରେ, ଅର୍ଥାତ୍ ମାତ୍ରା କମ୍ ବେଶୀ ହେଇପାରେ ବା ତର୍କବାକ୍ୟଟା ଆପଣଙ୍କ ତର୍କବାକ୍ୟଟା ବେଶୀ ମାତ୍ରା ବା କମ୍ ମାତ୍ରା ହେଇପାରେ। ତେଣୁ ତର୍କବାକ୍ୟ ଡିପେଣ୍ଡ କରୁଛି ମାତ୍ରା କାହା ଉପରେ ନା ଆପଣଙ୍କ ସମର୍ଥନ କରୁଥିବା ତଥ୍ୟ ଉପରେ ଆପଣ ନିର୍ଭର କରୁଛି ଯେ ମାତ୍ରାଟା କମ୍ ବେଶୀ କେତେବେଳେ ହେବ ନା ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେ ସିଦ୍ଧାନ୍ତକୁ କେତେଜଣ ସମର୍ଥନ କରୁଛନ୍ତି, କିଏ ବେଶୀ ସମର୍ଥନ ହେଉଛି ନା କମ୍ ସମର୍ଥନ ହେଉଛି। ଯଦି ଅଧିକ ସମର୍ଥନ ହେଲେ ତାହେଲେ ତାକୁ ସପକ୍ଷ ବେଶୀ ଅଛି, ଯଦି ଅଧିକ ବିପକ୍ଷ ବା ବିରୋଧ କଲେ ତାଙ୍କୁ ବିପକ୍ଷ ଅଧିକ ଅଛି। ମୁଁ ଏଠି ଲେଖିଛି ଯଦି ଆପଣଙ୍କର ସପକ୍ଷ ବାଲା ଅଧିକ ହେବେ ଗୋଟେ ସାଇଡ଼୍ ହେବ, ଆଉ ମାତ୍ରା ସଂଖ୍ୟା ତାହେଲେ ମାତ୍ରାର ପରିମାଣ ଅଧିକ ହେବ ବା ଆପଣ ଅନୁପାତ ସଂଖ୍ୟା ଅଧିକ ହେବ। ଆଉ ଯଦି ଆପଣଙ୍କର ଏଇ ସିଦ୍ଧାନ୍ତକୁ ବିପକ୍ଷ ବା ବିରୋଧ ଯଦି କରୁଛନ୍ତି ଅଧିକ ତାହେଲେ ବିପକ୍ଷ ସାଇଡ଼୍ ହେବ। ଯେତେବେଳେ ଆପଣଙ୍କର ସିଦ୍ଧାନ୍ତକୁ ସପକ୍ଷ ତଥ୍ୟ ଗୁଡ଼ିକ ଅଧିକ ହେବ, ସପକ୍ଷ କରୁଥିବ ଯେ ହଁ ଏଇ ଜିନିଷଟା ହେବ ହିଁ ହେବ ହିଁ ହେବ, ଅର୍ଥାତ୍ ଆପଣ ସମ୍ଭାବନାଟା ଟିକେ ଆପଣଙ୍କ ବେଶୀ ନିଶ୍ଚିତ ଆଡ଼କୁ ଗତି କରୁଥିବ, ସପକ୍ଷ ଅଧିକ ହେବ, ସେତେବେଳେ ଆପଣ କହିବେ ସେଇ ସିଦ୍ଧାନ୍ତଟା ବଳିଷ୍ଠ, ସେଇ ଯୁକ୍ତିଟା ଆପଣ କହିବେ ବଳିଷ୍ଠ। ଯେତେବେଳେ ବିପକ୍ଷ କଥା ଅଧିକ ହେବ, ଅର୍ଥାତ୍ ନାଇଁ ହେବନି ହେବନି ହେବନି, ଏ ଘଟଣା ଘଟିବ ନାହିଁ, ତାହେଲେ ସେଟା ଦୁର୍ବଳ ଯୁକ୍ତି ବୋଲି କହିବେ। ଏଇଟା ହେଲା କଥା, ସପକ୍ଷ କୋଉଟା ବିପକ୍ଷ କୋଉଟା ବର୍ଣ୍ଣ। ଧର ଯେଉଁ ଆପଣଙ୍କୁ ଗୋଟେ କଥା କହିଲା, ସେ କଥାରେ ଏଇ ଘଟଣାର ଯେ ଧର ପଜିଟିଭଟା ବେଶୀ ଆସିଲା ଯେ ନାଇଁ ଏ ଘଟଣା ଘଟିବ, 100 ଜଣ କହିଲେ ଏ ଘଟଣା 100 ଜଣ କେତେ କହିଲେ ନା ଏଇଟା ନିଶ୍ଚିତ ଆପଣଙ୍କର ଘଟିବ, ଅର୍ଥାତ୍ କିନ୍ତୁ ଏହାକୁ ତାହେଲେ ଇଏ କ'ଣ ବଳିଷ୍ଠ ହେଇଗଲା ଯେ ଏଇ କଥାଟା ବଳିଷ୍ଠ, ସପକ୍ଷ ଅଧିକ ଅଛି।
ଯେତେବେଳେ ଘଟିବ, ଏଇଟା ଘଟିବା କଥା କହିଲେ, ପୁଣି ନ ଘଟିବା କଥା ବି 100 ଜଣ କହିଲେ ନାଇଁ ନାଇଁ ଏଇଟା ଘଟିବନି, ତାହେଲେ ବିପକ୍ଷ ଏଠି ଅଧିକ ହେଲା, ଅର୍ଥାତ୍ ଦୁର୍ବଳ ହେଇଗଲା ଘଟଣା। ତାହେଲେ ସପକ୍ଷ ଯଦି ଅଧିକ ହେଲା ତାହେଲେ ସମାନ ସମାନ ଅଲଗା କଥା, ଏଠି ହେଲା ଆପଣ ଏପଟଟା ଜିରୋ ହେଇଯିବ, ଏପଟର ଆପଣଙ୍କର ଅଧିକ ହେଇଯିବ। ଅର୍ଥାତ୍ କହିବା ଥିଲା ଯେତେବେଳେ ଆପଣଙ୍କର ଆଉଥରେ ବୁଝନ୍ତୁ ଯେ ଆପଣଙ୍କର 100 ଜଣ କହିଲେ ନାଇଁ ଘଟଣାଟା ଘଟିବ, ତାହେଲେ ଏଇଟା କିସ ହେଲା? ଏଇଟା ଆପଣଙ୍କର ବଳିଷ୍ଠ ହେଇଗଲା। କ'ଣ ହେଇଗଲା? ବଳିଷ୍ଠ ଆଡ଼କୁ ଗତି କଲା। ସେତେବେଳେ ଏପଟଟା କ'ଣ ଅଛି ନା ଆପଣଙ୍କର ଜିରୋ ଅଛି। ଯେତେବେଳେ ଏପଟଟା ଆପଣଙ୍କର ବଳିଷ୍ଠ ବାଲା ଜିରୋ ହେଇଯିବ, ଅର୍ଥାତ୍ କହିବା ଲୋକ କମ୍ ଅଛନ୍ତି କିନ୍ତୁ ବିରୋଧ କରିବା ଲୋକ ବେଶୀ ଅଛନ୍ତି ବା 100 ଜଣ କହୁଛନ୍ତି, ତାହେଲେ ଏଇଟା କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଅର୍ଥାତ୍ ଏଇ ଯେଉଁ ସିଦ୍ଧାନ୍ତ ପାଇଁ ଆମେ ଦୁର୍ବଳ ବା ସମ୍ଭାବନାମୂଳକ ଆପଣଙ୍କ ଦୁର୍ବଳ ସମ୍ଭାବନାମୂଳକ ପାଇଗଲେ, ଆଉ ଗୋଟେ ବଳିଷ୍ଠ ସମ୍ଭାବନାମୂଳକ ସିଦ୍ଧାନ୍ତ ପାଇଲେ। ମାନେ ସମ୍ଭାବନାମୂଳକ ଯେଉଁ ସିଦ୍ଧାନ୍ତ ପାଉଛେ, ସିଦ୍ଧାନ୍ତର କ୍ୟାରେକ୍ଟରଟା କେମିତି ହେବ? ଗୋଟେ ହେଲା ତା ମାତ୍ରା ଉପରେ ଡିପେଣ୍ଡ କରୁଛି, ମାତ୍ରା ଅର୍ଥ କେତେ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି। ସମର୍ଥନ ପୁଣି ଦୁଇ ପ୍ରକାର, ଗୋଟେ କ'ଣ ହେଇପାରିବ ନା ଆପଣଙ୍କର ସପକ୍ଷ ସମର୍ଥନ ଆଉ ଗୋଟେ ବିପକ୍ଷ ସମର୍ଥନ। ସପକ୍ଷ ବାଲା ଯଦି ଅଧିକ ହେଲା ତାକୁ ବଳିଷ୍ଠ କହିବା, ବିପକ୍ଷ ବାଲା ଯଦି ଅଧିକ ହେଲା ତାକୁ ଦୁର୍ବଳ କହିବା। ଏତିକି କଥା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆପଣଙ୍କର ପ୍ରଥମ କଥା ହେଲା ଯେ ଆହାରମାନର ସିଦ୍ଧାନ୍ତ କିଭଳି ସମ୍ଭାବନା ସହିତ ସମ୍ପର୍କ ରହୁଛି, ବଳିଷ୍ଠ କିଭଳି ଦୁର୍ବଳ କେମିତି, ଏଇ ଜିନିଷଟା ମୁଁ କହିଲି, ସପକ୍ଷ କେମିତି ବିପକ୍ଷ କେମିତି କହିଲି, କିଛି ବି ଡିଫିକଲ୍ଟ ନାହିଁ। ତାପରେ ଆଉ କିଛି ତର୍କଶାସ୍ତ୍ରବିତ୍ ମାନେ କହିଲେ ଯେ ସମ୍ଭାବନା ଯେଉଁ ସମ୍ଭାବ୍ୟତା ଅଛି ସେଟା ଆପଣଙ୍କର ଆହାର ମାନ ଉପରେ ନିର୍ଭର କରେ। ସମ୍ଭାବନାଟା ଆହାର ମାନ ଉପରେ ନିର୍ଭର କରେ, ବୁଝିପାରିଲ? ଯେଉଁ ସମ୍ଭାବନାଟା କାହା ଉପରେ ଡିପେଣ୍ଡ କରିବ ନା ଆହାର ମାନ, ତଥା ବୁଝିପାରିଲେ? ତାହେଲେ ଏହାର ସମ୍ଭାବନା ଆହାର ମାନ ଉପରେ ଡିପେଣ୍ଡ। ଆଉ କିଛି ତର୍କଶାସ୍ତ୍ର ବି ଯେମିତିକା ଜେଭେନ୍ସ, ସେଇ ଜେଭେନ୍ସ ଯେଉଁ କହିଲେ, ସେ କହିଲେ ନାଇଁ ନା ଆହାର ମାନ ସମ୍ଭାବନା ଉପରେ ନିର୍ଭର କରେ। ଆହାର ମାନଟା କାହା ଉପରେ ନିର୍ଭର? ସମ୍ଭାବନା ଉପରେ ନିର୍ଭର କରେ। ଇଏ ଗୋଟେ କଥା କହିଲେ ତର୍କଶାସ୍ତ୍ରବିତ୍ ମାନେ ଆକ୍ଚୁଆଲି ଠିକ୍ କଥା କହିଲେ, ସମ୍ଭାବନା କଥା କାହା ଉପରେ ଡିପେଣ୍ଡ କରିବ, ସମ୍ଭାବ୍ୟତା କାହା ଉପରେ ନା ଆହାର ମାନ କେମିତି ଆମର ଅଛି ବା ଆହାର ମାନ କଥା ଯାହା କହିଥିବ ସେଇ ଅନୁସାରେ ଆମର ସମ୍ଭାବନାଟା ଡିପେଣ୍ଡ କରିବ। ଯେହେତୁ ଆମେ ସମ୍ଭାବ୍ୟତାକୁ ପଢ଼ୁଛେ, ସମ୍ଭାବ୍ୟତା ଆହାର ମାନ ଉପରେ ଡିପେଣ୍ଡ କରି କିଏ ତର୍କଶାସ୍ତ୍ରବିତ୍ ମାନେ କହିଲେ, କିନ୍ତୁ ଜେଭେନ୍ସ କହିଲେ ନା ଏଟା ଉଲ୍ଟା, ନା ଆହାର ମାନଟା ସମ୍ଭାବ୍ୟତା ଉପରେ ଡିପେଣ୍ଡ କରେ, ସମ୍ଭାବ୍ୟତା ଉପରେ ନିର୍ଭର କରେ, କାରଣ ଏହା ପ୍ରକୃତିର ଏକରୂପତା ଉପରେ ମାନେ ନିର୍ଭର କରେ। କେଟା ଏଇ ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେ ସିଦ୍ଧାନ୍ତ କ'ଣ? ପ୍ରକୃତିର ଏକରୂପତା। ଅର୍ଥାତ୍ କହିବା କଥା ଯେଉଁ ସମସ୍ତ କାକ କୃଷ୍ଣବର୍ଣ୍ଣ ଆମେ କହିଲେ, କୃଷ୍ଣବର୍ଣ୍ଣ ଅର୍ଥ କହିବା ଅର୍ଥ ଏଇଟା ଆପଣଙ୍କର 1 କାକ, 2 କାକ, 3 କାକ, 4 କାକ ଆମେ ଯେହେତୁ ଆମେ ଦେଖି ଦେଖି ଆଇଛେ, ତେଣୁ ଏଇ ଏକରୂପତା ନିୟମକୁ ବେସ୍ କରିକି ଆମେ କହିଥିଲୁ ସମସ୍ତ କାକ କୃଷ୍ଣବର୍ଣ୍ଣ। ତେଣୁ ଏଇଟା କହୁଛି ଏକରୂପତା ଉପରେ ନିୟମ ଡିପେଣ୍ଡ କରୁଛି। ତେଣୁ ଏଠିକି ସେ କହୁଛି ଯେ ଏହା ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ଯେହେତୁ ପ୍ରକୃତିର ଏକରୂପତା ନିୟମ ଉପରେ ଡିପେଣ୍ଡ, କିନ୍ତୁ ପ୍ରକୃତିର ଏକରୂପତା ନିୟମ ଫିକ୍ସ ନୁହେଁ, ବା ଆପଣଙ୍କର ଯେ ପ୍ରକୃତି ଏକରୂପତା ଆଜି କାକ କଳା ଅଛି ଆଗକୁ ବି ସବୁଦିନ କଳା ରହିବ ସେମିତି କିଛି ନାହିଁ। ତେଣୁ ପ୍ରକୃତିର ଏକରୂପତା ନିୟମ ଯଦି ଫିକ୍ସ ନୁହେଁ, ନିଶ୍ଚିତ ନୁହେଁ, ତେଣୁ ସିଦ୍ଧାନ୍ତ ମଧ୍ୟ ନିଶ୍ଚିତ ନୁହେଁ, ସିଦ୍ଧାନ୍ତ ମଧ୍ୟ ସମ୍ଭାବନାମୂଳକ ରୂପେ ଯିବ। ଅର୍ଥାତ୍ ସେ ଇନଡାଇରେକ୍ଟଲି ଜେଭେନ୍ସ କହିଲେ ଯେ ସିଦ୍ଧାନ୍ତ ଆମର କ'ଣ ନା ଆମର ସମ୍ଭାବନାମୂଳକ ଉପରେ ଯିବ। ଯେଉଁ ଆହାର ମାନ ଆମେ ପାଉଛେ ସେ ଆହାର ମାନର ଯେଉଁ ସିଦ୍ଧାନ୍ତ ପାଉଛେ ସେ ସିଦ୍ଧାନ୍ତରେ ଆପଣଙ୍କର ସମ୍ଭାବନାମୂଳକ ଯିବ। ଆଉ ଥରେ କୁହନ୍ତୁ ବୁଝି ଦେଉଛି ଜେଭେନ୍ସ କଥା ଟିକେ। ଜେଭେନ୍ସ କ'ଣ କଲେ ନା ଆହାର ମାନ ସମ୍ଭବତା ଉପରେ ନିର୍ଭରଶୀଳ। କହିବା ଅର୍ଥ ହେଲା କାରଣ ଏହା ପ୍ରକୃତିର ଏକରୂପତା ନିୟମ ଉପରେ ନିର୍ଭର କରେ ଏବଂ ଏ ପ୍ରକୃତିର ଏକରୂପତା ନିୟମ ଆପଣଙ୍କର ନିଶ୍ଚିତ ନୁହେଁ। ଯଦି ନିଶ୍ଚିତ ନୁହେଁ ତାହା ଏକ ସମ୍ଭାବନାମୂଳକ ଜିନିଷ ରହୁଛି ତା ସହିତ ଲିଙ୍କ। ତେଣୁ ଯେହେତୁ ସମ୍ଭାବନାମୂଳକ ନିଶ୍ଚିତ ରହୁଛି ବା ସିଦ୍ଧାନ୍ତ ମାନେ ରହୁଛି, ତେଣୁ ତା ସିଦ୍ଧାନ୍ତ ଯେଉଁ ପାଇବା ସେ ସିଦ୍ଧାନ୍ତଟା ବି ମଧ୍ୟ ଆପଣଙ୍କର ସମ୍ଭାବନାମୂଳକ ରହିବ। କେଉଁଟା କିଏ ଜେଭେନ୍ସ କହିଲେ। ଏଇ ସମ୍ଭାବନା ଆଉ ଆହାର ମାନ ସମ୍ପର୍କ କହିବା ପାଇଁ ଏତେ କଥା ସବୁ କହୁଛନ୍ତି ଏମାନେ, ଯେ କିଭଳି ଆହାର ମାନ କେମିତି, ସମ୍ଭାବନାମୂଳକ କେମିତି। ତାପରେ ହେଲା ଫାଉଲର। କ'ଣ ଫାଉଲର? ଫାଉଲର କ'ଣ କହିଲେ ନା ଯେଉଁ ସିଦ୍ଧାନ୍ତ ଆପଣ ପାଉଛନ୍ତି, ସିଦ୍ଧାନ୍ତ ଯେଉଁ ସିଦ୍ଧାନ୍ତ ପାଉଛନ୍ତି ସେ ସିଦ୍ଧାନ୍ତ ଆପଣ ନିଶ୍ଚିତମୂଳକ ହେବ କେତେବେଳେ ନା ସେ କହୁଛି ଯେ ଏଇ ଏମାନେ ଜେଭେନ୍ସ କ'ଣ କଲେ? ଜେଭେନ୍ସ କହିଲେ ଯେ ଇଏ ହେଲା ସିଦ୍ଧାନ୍ତ ଆପଣଙ୍କର କ'ଣ ନା ଆପଣଙ୍କର ସମ୍ଭାବନାମୂଳକ, କିନ୍ତୁ ଫାଉଲର କହିଲେ ସିଦ୍ଧାନ୍ତ ହେଉଛି ନିଶ୍ଚିତମୂଳକ, କାରଣ ଏହା ଆମର ଜ୍ଞାନ ପରିସରଭୁକ୍ତ ଅଛି। ଅର୍ଥାତ୍ ଆମର ଅର୍ଥାତ୍ ସିଏ କହିବା କଥା ଫାଉଲର କ'ଣ କହୁଛନ୍ତି ଯେ ଏଟା ଆପଣଙ୍କର ଯେଉଁ ଜ୍ଞାନ ଆମ ଅଛି ସେ ଜ୍ଞାନ ବେସ୍ କରିକି ଆମେ କହୁଛେ ନା ଆପଣଙ୍କର ସମସ୍ତ କାକ କୃଷ୍ଣବର୍ଣ୍ଣ ବୋଲି କହିଲେ ଅର୍ଥାତ୍ ଆମ ସୀମିତ ଜ୍ଞାନ ଭିତରେ ଆମେ ଏ ଜିନିଷ ନିର୍ଦ୍ଧାରଣ କରୁଛେ। ଆମ ସୀମିତ ଜ୍ଞାନ ଭିତରେ ପାଉଥିବାରୁ ଆମ ସୀମିତ ଜ୍ଞାନ ଅନୁଯାୟୀ ସିଦ୍ଧାନ୍ତ ମଧ୍ୟ ଆପଣଙ୍କ ନିଶ୍ଚିତମୂଳକ। ଏଠି ସମାନ କଥା ସିଏ କହୁନାହାନ୍ତି, ତାହେଲେ ଇଏ ଟିକେ ଉଲ୍ଟା କହିଲେ କିଏ? ଫାଉଲର କହିଲେ। ଇଏ କିନ୍ତୁ ଜେଭେନ୍ସ କହିଲେ ନାହିଁ ଆପଣଙ୍କର ସିଦ୍ଧାନ୍ତ ହେଲା ସମ୍ଭାବନାମୂଳକ, କିନ୍ତୁ ଇଏ କହୁଛି ନାହିଁ ସିଦ୍ଧାନ୍ତ ଆପଣ ସମ୍ଭାବନାମୂଳକ ନୁହେଁ ନା ନିଶ୍ଚିତମୂଳକ। କ'ଣ ନା ନିଶ୍ଚିତ ଅର୍ଥାତ୍ ସିଦ୍ଧାନ୍ତ ଆମର ଫିକ୍ସ, କାରଣ ଆମ ଜ୍ଞାନ ଯେତିକି ଅଛି ସେତିକରେ ଆମେ ଏଇଟା ଫିକ୍ସ କହିବା। ଆମ ଜ୍ଞାନ ଯେତିକି ଅଛି ଆମ ଜ୍ଞାନ ଭିତରେ ଆମେ ଆପ୍ଲାଏ କରିକି ଏଠି କାମ କହୁଛେ, ଅର୍ଥାତ୍ ଆମେ ଏକ୍ସଟ୍ରା କଥା କହିବା ଉଚିତ ନାହିଁ, ଆମ ଜ୍ଞାନ ଯାହା ସେଇଆ କହିବା। ଆଉ କ'ଣ କହୁଛେ ନା ଏଇ ଜିନିଷ ହେଲା ଫାଉଲର କହିଲେ। ଆଉ ସିଦ୍ଧାନ୍ତ ଆପଣଙ୍କର ବାସ୍ତବ ସତ୍ୟତା ଉପରେ ଯେତେବେଳେ ପର୍ଯ୍ୟବସିତ ହେବ ତ ଆପଣଙ୍କର ସେତେବେଳେ ଆପଣଙ୍କର ଯେତେବେଳେ ସିଦ୍ଧାନ୍ତ ଆମେ ପାଇବା, ଏଇ ସିଦ୍ଧାନ୍ତ ହିଁ ଆମ ଟାର୍ଗେଟ୍। ଏ ସିଦ୍ଧାନ୍ତଟା ଯେତେବେଳେ ପାଉଛେ, ଯେତେବେଳେ ଆପଣଙ୍କର ବାସ୍ତବ ସତ୍ୟ ଉପରେ ପର୍ଯ୍ୟବସିତ ହେବ ହେଲା, ସେତେବେଳେ ଆପଣ କ'ଣ ହେବ ନା ଏ ଜିନିଷଟା ବେଶୀ ଆପଣଙ୍କର ନିଶ୍ଚିତମୂଳକ ଆସିବ। ଆଉ ବାସ୍ତବ ସତ୍ୟତା ଉପରେ ପର୍ଯ୍ୟବସିତ କାହିଁକି କହିବା ନା ସିଦ୍ଧାନ୍ତ ନା ଏଇ ଯେଉଁ ସିଦ୍ଧାନ୍ତ ଆମେ ପାଇବା, କାରଣ ଏହା ଆପଣଙ୍କ ଦୃଷ୍ଟାନ୍ତରୁ ହିଁ ଆପଣ ନେଉଛନ୍ତି। ଅର୍ଥାତ୍ 1 ନମ୍ବର ଦୃଷ୍ଟାନ୍ତ, 2 ନମ୍ବର ଦୃଷ୍ଟାନ୍ତ, 3 ନମ୍ବର ଦୃଷ୍ଟାନ୍ତ, 4 ନମ୍ବର ଦୃଷ୍ଟାନ୍ତ, ଏମିତି ଏକ୍ଜାମ୍ପଲ୍ ଅନୁଯାୟୀ ଆପଣଙ୍କ ସମସ୍ତ କାକ କୃଷ୍ଣବର୍ଣ୍ଣ ଭଳି କହୁଛନ୍ତି। ତେଣୁ ଦୃଷ୍ଟାନ୍ତରୁ ନିଷ୍ପନ୍ନ ହେଉଥିବାରୁ ଏହା ପର୍ଯ୍ୟବେକ୍ଷଣ ପରୀକ୍ଷଣ ସହିତ ସମ୍ପର୍କ ଅଛି। କେଉଁ ଏଇ ସିଦ୍ଧାନ୍ତ ଫାଉଲର ଏ କଥା ଗୁଡ଼ା କହୁଛନ୍ତି। ଫାଉଲରଙ୍କ କଥା ଖାଲି ମନେ ରଖିବେ, ସିଦ୍ଧାନ୍ତକୁ ସିଏ କହିଲେ ନିଶ୍ଚିତମୂଳକ କହିକି ତାକୁ ଏତେ କଥା ବୁଝାଉଛନ୍ତି, ଆଉ କିଛି ନାହିଁ। ଫାଉଲର କ'ଣ କହିଲେ ନା ନିଶ୍ଚିତମୂଳକ, କିନ୍ତୁ ଜେଭେନ୍ସ କହିଲେ ସମ୍ଭାବନାମୂଳକ। ଏଇ ଦୁଇଟା ପଏଣ୍ଟ ଆପଣ ମନେ ରଖିବେ। ଜେଭେନ୍ସ କ'ଣ କହିଲେ ନା ଜେଭେନ୍ସ କହିଲେ ଆପଣଙ୍କ ସମ୍ଭାବନାମୂଳକ, ଫାଉଲର କହିଲେ ଆପଣଙ୍କର ନିଶ୍ଚିତମୂଳକ। ଏଇଟା ହେଲା ଆପଣ ସିଦ୍ଧାନ୍ତ କହିଲେ। ତାପରେ ମିଲ୍ କହିଲେ ନାହିଁ, ମିଲ୍ ଆଉ ଗୋଟେ ଟିକେ କଥା କହିଲେ ଅଲଗା କଥା, ଟିକେ ଖାଲି ସେ ଇଏ କହିଲେ ଯେ ଏହା ଏକ ଦୀର୍ଘକାଳୀନ ପର୍ଯ୍ୟାପ୍ତ ବାସ୍ତବ ପର୍ଯ୍ୟବେକ୍ଷଣ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ଦୀର୍ଘକାଳୀନ, ଅର୍ଥାତ୍ ଆଜି ଆମେ ଦେଖୁନି ଏମିତି ଆମେ ସେ କହିବା କଥା ବହୁତ ଦିନ ଆମେ ଦେଖି ଦେଖି ଆସୁଛେ ଯେ କାକ କୃଷ୍ଣବର୍ଣ୍ଣ, ଅର୍ଥାତ୍ ଯେତେ ସବୁ କାକ ଆମେ ଦେଖି ଦେଖି ଆସୁଛେ ସେଗୁଡ଼ା ସବୁ କୃଷ୍ଣବର୍ଣ୍ଣ ବୋଲି କହିକି ଆସିଲେ। ତେଣୁ ଦୀର୍ଘକାଳୀନ ଇଏ, କିନ୍ତୁ ପର୍ଯ୍ୟାପ୍ତ ପର୍ଯ୍ୟବେକ୍ଷଣ କରି କରି ଆମେ ଏ ଜିନିଷଟା କହୁଛେ। କିନ୍ତୁ ଭବିଷ୍ୟତରେ ଯେ ସେ ଜିନିଷ ରହିବ ଫିକ୍ସ ବା ଆପଣଙ୍କର ସେଇ ଜିନିଷ ଯେ ରହିବ ଯେ ଭବିଷ୍ୟତରେ ଆପଣଙ୍କର କାକ ଯେ କୃଷ୍ଣ ହେବ ସେମିତି କିଛି ନାହିଁ। ତେଣୁ ବେଳେବେଳେ ବି ଭବିଷ୍ୟତରେ ଏଇ ଯେଉଁ ଏକରୂପତା ନିୟମ ବି ବଦଳିପାରେ, ଅର୍ଥାତ୍ କାକ ବି ଧଳା ଦେଖାଯାଇପାରେ ପୃଥିବୀ ପୃଷ୍ଠର। ତେଣୁ ଆମର ନିୟମ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ସିଏ କହିବା କଥା ମିଲ୍ କହିଲେ ନାହିଁ, ଏ ହେଉଛି ସିଦ୍ଧାନ୍ତ ଆପଣଙ୍କ ସମ୍ଭାବନାମୂଳକ। ମିଲ୍ କ'ଣ କଲେ, ଯେଉଁ ସିଦ୍ଧାନ୍ତ ଆମେ ପାଇବା ସେଇଟା କ'ଣ ଆପଣଙ୍କର ସମ୍ଭାବନାମୂଳକ। ଏତିକି ଖାଲି ମନେ ରଖିବେ। ଏଇଟା ହେଲା ଆପଣଙ୍କର ଯେଉଁ ସମ୍ଭାବ୍ୟତା ଆହାର ମାନ ସହିତ ସମ୍ପର୍କ। ଆହୁରି ଗୋଟେ ବଡ଼ କଥା କହିଲେ ସାମାନ୍ୟକରଣ, ଗୋଟେ ବଢ଼ିଆ ପ୍ରୋସେସ୍ କହିଲେ ଯେ ସାମାନ୍ୟକରଣ ଗୋଟେ କଥା କହିଛନ୍ତି ଯେଉଁ ଆପଣଙ୍କ ଏଇ ତର୍କଶାସ୍ତ୍ର ଭିତରେ ସାମାନ୍ୟକରଣ ମାତ୍ରା ଡିପେଣ୍ଡ କରୁଛି। ଆପଣଙ୍କର ଯେଉଁ ସମ୍ଭାବ୍ୟତା ଆମେ ପାଉଛେ ତାର ସାମାନ୍ୟକରଣ ମାତ୍ରାରୁ ହିଁ ଆମେ ଜଣାଯାଏ। ଅର୍ଥାତ୍ ସାମାନ୍ୟକରଣ ପ୍ରୋସେସ୍ରୁ ହିଁ ଆମେ ଜାଣିପାରୁ ଯେ ଏଇ ଜିନିଷ କେତେ ମାତ୍ରାରେ ଆପଣଙ୍କ ସମ୍ଭାବନା ରହୁଛି। ଯେଉଁ ସାମାନ୍ୟକରଣ ପ୍ରୋସେସ୍ରେ ଆମେ ସିଦ୍ଧାନ୍ତ ପାଇବୁ ସେ ସିଦ୍ଧାନ୍ତର ଭ୍ୟାଲୁଟା ଆପଣଙ୍କ ସମ୍ଭାବନାମୂଳକ ଅଧିକ ନା କମ୍, ବା ଆପଣଙ୍କ ସେ ମାତ୍ରାଟା ଜାଣିପାରିଲେ ଆମେ ତାର ସୁନିଶ୍ଚିତ ବା ନିଶ୍ଚିତ କଥା ଆମେ କହିପାରିବା, ସମ୍ଭାବନାମୂଳକ କଥା କହିପାରିବା ଯେ ସିଦ୍ଧାନ୍ତ ସମ୍ଭାବନାମୂଳକ ହେବ ନା ନିଶ୍ଚିତ, ବା ମାତ୍ରା ଆମକୁ ଜାଣିବା ଦରକାର, ଅର୍ଥାତ୍ କେତେ ପରିମାଣ ଏ କଥାଟା ଆମର ସତ୍ୟ ସତ ଏ ଜିନିଷ ବୁଝିବା। ଏଇଟା କ'ଣ କହୁଛୁ ନା ସାମାନ୍ୟକରଣ ଆମେ ଜାଣିବା କ'ଣ ସମ୍ଭାବ୍ୟତାର ମାତ୍ରା ଆମେ ଜାଣିପାରିବା, ସମ୍ଭାବନାକରଣ ଆମେ ମାତ୍ରାରେ ଜାଣିପାରିବା। ଅର୍ଥାତ୍ ସିଏ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି, ଦୁଇଟା ଏକ୍ଜାମ୍ପଲ୍ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ନା ଅଧିକାଂଶ କାକ କୃଷ୍ଣବର୍ଣ୍ଣ। ଏଠି ଗୋଟେ ୱାର୍ଡ଼ ଖାଲି ସମସ୍ତ କାକ ନ କହି କହିଲେ ଅଧିକାଂଶ କାକ। ଏଇ ଅଧିକାଂଶ କାକ କହିବା ଅର୍ଥ ଇଏ ହେଲା ଗୋଟେ ସାମାନ୍ୟକରଣ କଥା। ଅର୍ଥାତ୍ ଏଠି ଯେଉଁ ସିଦ୍ଧାନ୍ତଟା ପାଇଲେ ଆମେ କହିବା ଥିଲା ଯେ ଅଧିକାଂଶ କହିବା କଥା ହେଲା ଗୋଟେ ସିମ୍ପଲ୍ କଥା ଯେ ଆପଣଙ୍କ 100 କାକ ଅଛନ୍ତି, 100ଟା କାକ ଅଛନ୍ତି, 100ରୁ ଆପଣ କେତେ ନା 90 ଜଣ କଥା କହିଲେ ନା ଏ ଗୋଟେ ହେଲା କୃଷ୍ଣବର୍ଣ୍ଣ। ଅର୍ଥାତ୍ ସେଇଟା ହେଲା ଆପଣଙ୍କର ଯେହେତୁ ଅଧିକ ପରିମାଣ ଆପଣ କହୁଛନ୍ତି ଯେ ଆପଣଙ୍କର କୃଷ୍ଣ ବା କାକ ସବୁ କଳା ଅଛନ୍ତି ବା କାଉ ସବୁ କଳା ରଙ୍ଗ, ଯଦି 90 ଜଣ କାଉ ଯଦି ଆପଣ କଳା ରଙ୍ଗ କହୁଛନ୍ତି ତେଣୁ ଆପଣଙ୍କ ସପୋର୍ଟ ବେଶୀ ହେଉଛି ନା, ଆପଣଙ୍କ ସମର୍ଥନ ଆପଣଙ୍କ ଦୃଷ୍ଟାନ୍ତକୁ ବେଶୀ ସପୋର୍ଟ କରୁଛି, ଅର୍ଥାତ୍ ଆପଣଙ୍କର ଯେଉଁ ଅନୁପାତର ମାତ୍ରା ଅଧିକ ହେଉଛି ନା ହେଉନି। ତେଣୁ ଏଠି ସାମାନ୍ୟକରଣ ଯେଉଁ ପ୍ରୋସେସ୍ରେ ଆମେ ପାଉଛେ ସେ ପ୍ରୋସେସ୍କୁ ଆପଣ ସମ୍ଭବତର ମାତ୍ରା ମଧ୍ୟ ଏଠି ଆପଣ କହିପାରିବେ, ସମ୍ଭାବନା ମାତ୍ରା ବା ସମ୍ଭାବ୍ୟତାର ମାତ୍ରା ଆମେ ଜାଣିପାରିବା। ଅର୍ଥାତ୍ ଅଧିକାଂଶ ୱାର୍ଡ଼ ଯେତେବେଳେ ଯୋଡ଼ିଦେବା ତାହେଲେ ଏଠି ଆପଣଙ୍କର ସମ୍ଭାବ୍ୟତାର ମାତ୍ରାଟା ଅଧିକ ରହୁଛି। ଯେତେବେଳେ ଅଧିକାଂଶ କାକ କୃଷ୍ଣ ନୁହଁ ବୋଲି କହିବା ତାହେଲେ ମାତ୍ରା ଏଠି କମ୍ ରହୁଛି ବା ବେଶୀ କମ୍ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କର ସାମାନ୍ୟକରଣ ପ୍ରୋସେସ୍ରୁ ମଧ୍ୟ ସମ୍ଭାବ୍ୟତା ଜାଣିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ବଢ଼ିଆ ଦେଇଛି ଯେ ସାମାନ୍ୟକରଣ ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେ ସିଦ୍ଧାନ୍ତର ଯେଉଁ ସିଦ୍ଧାନ୍ତ କିଭଳି ସମ୍ଭାବନାମୂଳକ ହେଉଛି। ଏଠି କହିଲେ କ'ଣ ଅଧିକାଂଶ କାକ କୃଷ୍ଣବର୍ଣ୍ଣ, ସେଇ ଅଧିକାଂଶ ନେଇକି କେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ, ବଢ଼ିଆ ଏକ୍ଜାମ୍ପଲ୍। ଯେଉଁ ସିଦ୍ଧାନ୍ତ ପାଇବା ତା ଏଇନୁ ଯେଉଁ ସିଦ୍ଧାନ୍ତ ପାଇବା, ଏଇ ସାମାନ୍ୟକରଣ ଯେଉଁ ସିଦ୍ଧାନ୍ତ ପାଇବା ତାର କେମିତି ସମ୍ଭାବନାମୂଳକ ହେଉଛି। ସମ୍ଭାବନାମୂଳକ ଅର୍ଥାତ୍ ସେଇ ଆପଣଙ୍କର ଏଠି କ'ଣ କଲେ, ଏଠି ଆପଣ କହିଲେ ଯେ ସାମାନ୍ୟକରଣ ଯେଉଁ ପ୍ରୋସେସ୍ର ଆମେ ଯେଉଁ ସିଦ୍ଧାନ୍ତ ପାଉଛେ ତା ମାତ୍ରା ଆମେ ଜାଣିଲେ, କମ୍ ବେଶୀ ଆମେ ମାତ୍ରା ଜାଣିଲେ, ଏବଂ ଯେଉଁ ସାମାନ୍ୟକରଣ ଯେଉଁ ଜିନିଷ ପାଇଲେ ତାଠୁ ଆଉ ଗୋଟେ ସିଦ୍ଧାନ୍ତ ବାହାର କରିବା ଯେଉଁଟାକି ଆପଣ ସମ୍ଭାବନାମୂଳକ ହେବ କଥା ସିଦ୍ଧାନ୍ତ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଅଧିକାଂଶ ବ୍ୟବସାୟୀ ଅସାଧୁ ଅଟନ୍ତି, ଏକ୍ଜାମ୍ପଲ୍ ଦେଇଛି ଅଧିକାଂଶ ବ୍ୟବସାୟୀ ଅସାଧୁ ଅଟନ୍ତି, ମହେଶ ଜଣେ ବ୍ୟବସାୟୀ, ମହେଶ ସମ୍ଭବତଃ ଅସାଧୁ ଅଟେ। ଅର୍ଥାତ୍ ମହେଶ ଯେ ଫୁଲ୍ଲି ଆପଣ କହିପାରିବେନି ସିଏ ସାଧୁ କି ଅସାଧୁ ଆପଣ କହିପାରିବେନି, ସମ୍ଭବତଃ ଅସାଧୁ ଅଟେ। ଅର୍ଥାତ୍ ଯେଉଁ ସିଦ୍ଧାନ୍ତ ଆମେ ପାଇଲେ ଲାଷ୍ଟ ମହେଶ ସମ୍ଭବତଃ ଅସାଧୁ ଅଟେ, ଏଇଟା କ'ଣ ଆପଣ ସମ୍ଭାବନାମୂଳକ ସିଦ୍ଧାନ୍ତ ପାଇଲେ। ଅର୍ଥାତ୍ ଅଧିକାଂଶରୁ କିଭଳି ଆପଣ ବା ସାମାନ୍ୟକରଣ ପ୍ରୋସେସ୍ରୁ ଯେଉଁ ସିଦ୍ଧାନ୍ତ ପାଉଛେ ତାହା ମଧ୍ୟ ଆପଣ ସମ୍ଭାବନାମୂଳକ ହେଇପାରେ, ଏଇଟା ସିଏ କହୁଛି। ଅର୍ଥାତ୍ ଏଇ ସାମାନ୍ୟକରଣ ପ୍ରୋସେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ ନା ଏଇ ସାମାନ୍ୟକରଣ ପ୍ରୋସେସ୍କୁ ଟିକେ ଫୋକସ୍ କରିବେ, ମୁଁ ଯେଉଁଗୁଡ଼ା ଗୋଲେଇ ମାରୁଛି ଟିକେ ଟିକେ ମାର୍କ କରିବେ। ସାମାନ୍ୟକରଣ ପ୍ରୋସେସ୍କୁ ଏଠି ଏକ୍ସପ୍ଲାନେସନ୍ କରାଯାଇଛି, ଆଉ କିଛି ନାହିଁ। ସାମାନ୍ୟକରଣ ପ୍ରୋସେସ୍ ଏକ୍ସପ୍ଲେନ୍ କରାଯାଇଛି। ବଟଲର କହିଲେ ଯେ ସମ୍ଭାବ୍ୟତା ଜୀବନର ପଥ ପ୍ରଦର୍ଶକ ଅଟେ, ଅର୍ଥାତ୍ ଏଇ ସମ୍ଭାବନା କହିବା କଥା, ଅର୍ଥାତ୍ ସମ୍ଭାବ୍ୟତା ହିଁ ଆପଣଙ୍କ ଜୀବନ। ଦେଖନ୍ତୁ ଆପଣ ସବୁ କଥା ଜାଣିନାହାନ୍ତି, ସବୁ ଜିନିଷ ଆପଣ କ'ଣ ଜାଣିଛନ୍ତି କି ସେଇ ଜିନିଷକୁ ଯେଉଁ ସିଦ୍ଧାନ୍ତ ପାଉଛେ, ତାକୁ ବେସ୍ କରି ଲାଇଫ୍ରେ ସବୁକିଛି ଆମେ ହେଉଛୁ। ଅର୍ଥାତ୍ ଏ ଜିନିଷକୁ ଯେକୌଣସି ସାଇନ୍ସ ହଉ, ସବୁକିଛି ଡେଭଲପ୍ ଯାହା ବି ହେଉଛୁ, ସେଟାକୁ ଅନୁମାନ କରିକି ତାକୁ ଆପ୍ଲାଏ କରିକି ଅନ୍ୟାନ୍ୟ ସୂତ୍ର ସବୁ ଡେଭଲପ୍ କରୁଛନ୍ତି। ସେ କହୁଛି, ସେଇଥିପାଇଁ ବଟଲର କହିଲେ ସମ୍ଭାବ୍ୟତା ଜୀବନର ପଥ ପ୍ରଦର୍ଶକ ଅଟେ, ଅର୍ଥାତ୍ ପ୍ରାଥମିକ ସ୍ଥିତି ଏଇଟା। ଏଇଟା ହିଁ ଆପଣ ପ୍ରଥମ ଷ୍ଟେଜ୍, ଯେଉଁଟାକି ସମ୍ଭାବନା ମାଧ୍ୟମରେ ହିଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଗତି କରୁ। ଯଦି ଆମେ ସମ୍ଭାବନା ନ କରିକି ଆମେ କଥାଟା, ଯଦି ଗୋଟେ ସମ୍ଭାବନା ଆପଣ ଫେଲ୍ ହେଇଗଲା ଯେ ଏଇ ଜିନିଷ ହେଉନି, ତେଣୁ ଆପଣ କ'ଣ ଅଲଗା ୱେରେ ପ୍ରୋସେସ୍ କରି ପୁଣି ଆଉ ତାର ସେ ସିଦ୍ଧାନ୍ତଟାକୁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ପ୍ରଥମ ଷ୍ଟେପ୍ କେଉଁଟା ନା ସମ୍ଭବତା ବା ଆପଣ ଆହାର ମାନର ଯେଉଁ ସିଦ୍ଧାନ୍ତ ଆମେ ପାଉଛେ, ସେଟା ହେଲା ଆପଣଙ୍କର ସମ୍ଭାବନାମୂଳକ ଯେଉଁ ସିଦ୍ଧାନ୍ତ ପାଉଛେ, ସେ ସିଦ୍ଧାନ୍ତ ହିଁ ଆପଣଙ୍କର ପ୍ରଥମ ବା ପଥ ପ୍ରଦର୍ଶକ ବା ପ୍ରତ୍ୟେକ ଜ୍ଞାନର ବୃଦ୍ଧି ପାଇଁ ଆପଣଙ୍କ ସମ୍ଭାବନାମୂଳକ ପ୍ରୋସେସ୍ ନିହାତି ଆପ୍ଲାଏ କରାଯାଉଛି ସବୁଆଡ଼େ କ୍ଷେତ୍ରରେ। ଏଇଟା ଆପଣ ବଟଲର କହିଲେ, ଆଉ ଅନ୍ୟ ଶାସ୍ତ୍ରବିତ୍ମାନେ ଏକଥା ବି କହିଛନ୍ତି। ତ ଅର୍ଥ କହିବା କଥା, ସାମାନ୍ୟକରଣ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଜ୍ଞାନକୁ ପାଇଥାଉ ବା ଯେଉଁ ଜ୍ଞାନ ପାଉ, ସେ ଜ୍ଞାନକୁ ପୁଣି ଆମେ ସମ୍ଭାବନାମୂଳକ ଜ୍ଞାନ ପାଉ ଏବଂ ଏଇ ସମ୍ଭାବନା ଜ୍ଞାନ ହିଁ ଆପଣଙ୍କର ପ୍ରଥମ କଥା, ଯେଉଁଟାକି ପ୍ରାଥମିକ ଜ୍ଞାନ ବା ଆପଣଙ୍କ ତା ମାଧ୍ୟମରେ ଆପଣଙ୍କ ଲାଇଫ୍ର ସବୁ ଜ୍ଞାନ ଆମେ କ୍ୟାଚ୍ କରୁଛେ ବୋଲି ଏଇଟା ବଟଲର କହିଲେ। ଏଇଟା ହିଁ ଆପଣଙ୍କର ଥିଲା କ'ଣ ସାମାନ୍ୟକରଣ ସହିତ ଆପଣଙ୍କର ସମ୍ପର୍କ ବା ଆହାର ମାନର ସହିତ ଆପଣଙ୍କର ସମ୍ଭାବ୍ୟତା ସମ୍ପର୍କ କିଭଳି ରହିଲା ଏବଂ ଆହାର ମାନ ସହିତ ଆପଣଙ୍କର ଯେଉଁ ସମ୍ଭବତା ଅଛି, ସେଇ ସମ୍ଭବତାର ଗ୍ରାଉଣ୍ଡ ବା ଆପଣଙ୍କର ଭିତ୍ତି କ'ଣ ରହିଲା, ତାକୁ ମୁଁ ଏକ୍ସପ୍ଲେନ୍ କଲି। ଗୋଟେ କଥା ହେଲା, ସମ୍ପର୍କଟା ନିହାତି ପରୀକ୍ଷାରେ ପଡ଼ିବ। ଆପଣ ସମ୍ପର୍କଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ବାସ୍, ଆଉଥରେ ମୁଁ ଖାଲି ଫଟାଫଟ ଆପଣଙ୍କୁ କହିଦେଉଛି କେଉଁଟା କେଉଁଟା ମନେ ରଖିବେ ନା। ଆପଣଙ୍କର ଗୋଟେ କଥା ହେଲା ଅବରୋହ କଥା କହିଦେବେ, ତାପରେ ଆହାର କଥା କହିଦେବେ, ଆହାରର କିଭଳି ସିଦ୍ଧାନ୍ତ କିଭଳି ସମାନମୂଳକ ହେଉଛି, ସପକ୍ଷ ବିପକ୍ଷ ବଳିଷ୍ଠ ଦୁର୍ବଳ କଥା କହିଦେବେ। ତାପରେ ତର୍କଶାସ୍ତ୍ରବିତ୍ ମାନେ କିଭଳି ସମ୍ଭବତର ଆହାର ମାନ ଉପରେ ଡିପେଣ୍ଡ କରିଛି, ଆଉ ଜେଭେନ୍ସ କ'ଣ କହିଲେ ଆଉ ଫାଉଲର କ'ଣ କହିଲେ। ଜେଭେନ୍ସ କହିଲେ ସିଦ୍ଧାନ୍ତ ହେଲା ଆପଣଙ୍କ ସମାନମୂଳକ, ଫାଉଲର କ'ଣ କହିଲେ ସିଦ୍ଧାନ୍ତ ହେଲା ଆପଣଙ୍କର ନିଶ୍ଚିତମୂଳକ। ମିଲ୍ କହିଲେ ଆପଣଙ୍କର ଏଇଟା ହେଉଛି ଗୋଟେ ଦୀର୍ଘକାଳୀନ ପ୍ରୋସେସ୍ ବା ଆପଣଙ୍କ ଯେଉଁ ସିଦ୍ଧାନ୍ତ ପାଉଛନ୍ତି, ସେ ସିଦ୍ଧାନ୍ତ ଆପଣଙ୍କ ଦୀର୍ଘକାଳୀନ ପ୍ରୋସେସ୍ ହିଁ ସିଦ୍ଧାନ୍ତ ପାଉଛନ୍ତି। ଆଉ ଗୋଟେ ହେଲା ସାମାନ୍ୟକରଣ। ଏତିକି ଜିନିଷ ଯଦି ବୁଝିଦେବେ, ତାହେଲେ ଆପଣଙ୍କର ଫଟାଫଟ ଗୋଟେ ଅବରୋହ, ଆହାରହ, ଜେଭେନ୍ସ, ଫାଉଲର, ମିଲ୍ ଆଉ ସାମାନ୍ୟକରଣ, ଏତିକି ଯଦି ଆପଣ ବୁଝିଦେଉଛନ୍ତି, ବଟଲର କଥା, ଏତିକି କଥା ଯଦି ଆପଣ ବୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ 100% ମାର୍କ ଆପଣ ପାଇପାରିବେ। ଇଏ ହେଲା ଆପଣଙ୍କ ଲଜିକ୍ର କ'ଣ ନା ଆପଣଙ୍କର ଯେଉଁ ଦ୍ୱିତୀୟ ଭିଡ଼ିଓ, ଯେଉଁଟାକି ଆପଣଙ୍କ ସାମାନ୍ୟ ସମ୍ଭାବ୍ୟତା ଆଉ ଆହାର ମାନ ସମ୍ପର୍କ ଆମେ କହିଲୁ। ନେକ୍ସଟ ଭିଡ଼ିଓ ଆପଣଙ୍କର ଅଛି ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ସିଲୋଜିମ୍, ଯେଉଁଟାକି ପରିସଂଖ୍ୟାନମୂଳକ ଆପଣଙ୍କର ତ୍ରିପଦ ଚୁକ୍ତି, ବହୁତ ସହଜ ଅଛି। ତାକୁ ମଧ୍ୟ ଏକ୍ସପ୍ଲାନେସନ୍ ଏକ୍ଜାମ୍ପଲ୍ ସହକାରେ ବୁଝା ହେବ। ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିବେ, ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଏଇ ଭିଡ଼ିଓ ଠିକ୍ ଠାକ୍ ଲାଗି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। Thanks for watching, thank you.